ସଂଘାତ ଜନିତ ବେକାରୀ କ'ଣ ପିଲାମାନେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସଂଘାତ ଜନିତ ବେକାରୀ, ସଂଘାତ ଜନିତ ବେକାରୀ କେଉଁ ଦେଶରେ, କେଉଁ କ୍ଷେତ୍ରରେ ଦେଖାଯାଏ? ସଂଘାତ ଜନିତ ବେକାରୀ କ'ଣ? ପ୍ରଚ୍ଛନ୍ନ ବେକାରୀ କ'ଣ? ପ୍ରାବିଧିକ ବେକାରୀ କ'ଣ? ଋତୁକାଳୀନ ବେକାରୀ କ'ଣ? ଏ ଯେଉଁ ସଂଘାତ ଜନିତ ବେକାରୀ କ'ଣ ପିଲାମାନେ, ମୁଁ କହିଦେଉଛି। ଦେଖନ୍ତୁ, ଗୋଟିଏ ଶିଳ୍ପ କ୍ଷେତ୍ରରୁ ଛଟେଇ ହୋଇ ଅନ୍ୟ ଏକ ଶିଳ୍ପ କ୍ଷେତ୍ରରେ କର୍ମ ନିଯୁକ୍ତି ପାଇବା ପର୍ଯ୍ୟନ୍ତ ଶ୍ରମିକମାନେ ଘରେ ବେକାର ହୋଇ ବସି ରହନ୍ତି। ସେଇ ବେକାର ହୋଇ ବସି ରହିଥିବା ଶ୍ରମିକମାନଙ୍କୁ, ସେଇ ଅବସ୍ଥାକୁ ହିଁ ଆମେ କହିବା ଏଠି ସଂଘାତ ଜନିତ ବେକାରୀ। ସଂଘାତ ଜନିତ ବେକାରୀ। ଋତୁକାଳୀନ ବେକାରୀ କ'ଣ ଯେ ଆମ ଦେଶର କୃଷି ବର୍ତ୍ତମାନ ମୌସୁମୀ ବାୟୁ ଉପରେ ନିର୍ଭର କରେ। ବର୍ଷା ସରିଗଲା ପରେ ଲୋକମାନେ କାମ ପାଇପାରନ୍ତି ନାହିଁ, ବା କିଛି ଦିନ ପୁଣି କାମ ପାଇଲେ, ଧାନ କଟା ଶେଷ ହୋଇଗଲା, ଫସଲ ଅମଳ ଶେଷ ହୋଇଗଲା, ପୁଣି କାମ ପାଇପାରିବେ ନାହିଁ, ବେକାର ହେଇକି ବସିବେ, ତା ଋତୁକାଳୀନ ବେକାରୀ। ବର୍ତ୍ତମାନ ଦେଖନ୍ତୁ, ପ୍ରାବିଧିକ ବେକାରୀ କ'ଣ ଯେ ଆଜିକାଲି ଯନ୍ତ୍ରପାତିର ବହୁଳ ବ୍ୟବହାର ଫଳରେ କମ୍ପ୍ୟୁଟର ବର୍ତ୍ତମାନ କାର୍ଯ୍ୟକ୍ଷମ ହେଲା, ପ୍ରତ୍ୟେକ ଅଫିସର ଲୋକମାନେ କମ୍ପ୍ୟୁଟର ଲାଗିଗଲା, ବର୍ତ୍ତମାନ କ୍ଲର୍କମାନେ ବେକାର ହେଇକି ଘରେ ବସିଲେ, ତାହା ପ୍ରାବିଧିକ।